ଇସ୍ତଫା ନଦେଲେ ଜେଲ୍ ଯିବେ ଦିଦି। ସମ୍ବିଧାନର ନିୟମ ଉଲ୍ଲଂଘନ କରି ଜେଲ୍ ଭିତରେ ରହିବେ ମମତା। ବେଙ୍ଗଲ ରାଜନୀତିକୁ ପୁଣି ହଇଚଇ, ତଡା ଖାଇବେ ମମତା ଦିଦି। ଇସ୍ତଫା ନଦେଲେ ଜେଲ୍ ଚାରିକାନ୍ଥ ଭିତରେ କଟିବ ଜୀବନ। ନିର୍ବାଚନ ଫଳାଫଳ ଆସିବା ପରେ ପଶ୍ଚିମବଙ୍ଗରେ ରାଜନୀତିକ ବୟାନବାଜି ଜୋର ଧରିଛି। ବେଙ୍ଗଲରେ ବିଜେପି ବହୁମତ ହାସଲ କରିବା ପରେ ପ୍ରଥମ ଥର ପାଇଁ ଦିଦି ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ବେଙ୍ଗଲ ବିଧାନସଭା ନିର୍ବାଚନରେ ହାରିବା ପରେ ବିଜେପି ବିରୁଦ୍ଧରେ ଭୋଟ ଚୋରି ଅଭିଯୋଗକୁ ତୀବ୍ର କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ରାଜନୀତି ଏବେ ଏପରି ଏକ ମୋଡ଼ ନେଇଛି, ଯାହା ଲୋକ କେବେ କଳ୍ପନା କରିନଥିବେ। ଦିଦି କହୁଛନ୍ତି ଇସ୍ତଫା ଦେବେ ନାହିଁ, ଶେଷରେ ସମ୍ବିଧାନ ଅନୁସାରେ ତଡ଼ା ଖାଇ ଜେଲ୍ ଯିବେ ଦିଦି। କିଛି ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। 2026 ନିର୍ବାଚନ ଫଳାଫଳ ରାଜ୍ୟର ରାଜନୈତିକ ଦୃଶ୍ୟପଟକୁ ସ୍ପଷ୍ଟ କରିଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଦ୍ଭୁତ ଆଭିମୁଖ୍ୟ ଏକ ସାମ୍ବିଧାନିକ ଅଚଳାବସ୍ଥା ସୃଷ୍ଟି କରିଛି। ପରାସ୍ତ ହୋଇଥିଲେ ମଧ୍ୟ ଦିଦି ଏହାକୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ଏମିତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବାକୁ ମଧ୍ୟ ଜିଦ୍ କରୁଛନ୍ତି ଦିଦି, ଯାହାକୁ ନେଇ ବଙ୍ଗ କଳିଙ୍ଗ ସବୁଠି ଚର୍ଚ୍ଚା। ବହୁମତ ହରାଇବା ସତ୍ତ୍ୱେ ଇସ୍ତଫା ଦେବାକୁ ମନା କରିବାର ତାଙ୍କର ନିଷ୍ପତ୍ତି କେବଳ ବିଜେପିକୁ ଉତ୍ସାହିତ କରିନାହିଁ, ବରଂ ଆଇନଗତ ମହଲରେ ନୂତନ ବିତର୍କ ଆରମ୍ଭ କରିଛି। ପ୍ରଶ୍ନ ଉଠାଯାଉଛି, ନିର୍ବାଚନ ପରାଜୟ ପରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ କ୍ଷମତାରେ ରହିପାରିବେ କି ଏବଂ ଯଦି ସେମାନେ ଏପରି କରନ୍ତି, ତେବେ ପୋଲିସ ସେମାନଙ୍କୁ ଗିରଫ କରିପାରିବ କି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। ସେପଟେ ଦିଦି ସମ୍ବିଧାନ ଅନୁସାରେ ତଡ଼ା ଖାଇବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଜଗନ୍ନାଥ ମନ୍ଦିର ସବୁଠି ଅଛି, ଧାମ କେବଳ ଗୋଟିଏ, ତାହା ହେଉଛି ପୁରୀ। ପଶ୍ଚିମବଙ୍ଗରେ ଦିଦିଙ୍କ ଦୁରାତ୍ମ୍ୟର ଅବସାନ ଘଟିଛି। ସେ ଏବେ କହୁଛନ୍ତି, 100ରୁ ଅଧିକ ସିଟ୍ରେ ବିଜେପି ଭୋଟ ଚୋରି କରି ଜିତିଛି। ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଭୋଟ ଚୋରି କରି ଜିତିପାରିଲା, ତେବେ କେରଳ କିମ୍ବା ତାମିଲନାଡୁରେ ସେମିତି ବଳ ପ୍ରୟୋଗ କରି ଜିତି ପାରିଥାନ୍ତା। ଓଡ଼ିଶାର ଶହ ଶହ କାର୍ଯ୍ୟକର୍ତ୍ତା ପଶ୍ଚିମବଙ୍ଗରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯାହାର ପରିଣତି ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଗଢ଼ିବାକୁ ଯାଉଛି। ରାଜ୍ୟରେ ଦଳ ଜିତିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ବିଜେପି କେନ୍ଦ୍ରୀୟ ବୋର୍ଡ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଜଗନ୍ନାଥ ମନ୍ଦିର ସବୁଠି ଅଛି, ହେଲେ ଧାମ କେବଳ ଗୋଟିଏ। ବେଙ୍ଗଲରେ ସରକାର ଗଠନ ହେଲା ପରେ ଓଡ଼ିଶା ସରକାର ଆଲୋଚନା କରିବେ ଦୀଘା ଜଗନ୍ନାଥ ମନ୍ଦିର ନେଇ। ଆଉ ଦିଦି ଯଦି ଇସ୍ତଫା ନ ଦିଅନ୍ତି, ତେବେ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି, ସେହି ଆଧାରରେ ତଡ଼ା ଖାଇ ବିଦା ହେବେ ଦିଦି। Bureau report, Odia express.